55 ଜଣ ମହିଳା ଶ୍ରମିକଙ୍କୁ କୋରାପୁଟ ଟାଉନ ଥାନାରେ ଅଟକ ରଖାଯାଇଛି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ତାମିଲନାଡୁ ଅଭିମୁଖେ ଏମାନେ ଯାଉଥିବା ବେଳେ ପୋଲିସ ଅଟକ ରଖିଛି। ନବରଙ୍ଗପୁରରୁ 45 ଜଣ ଏବଂ ରାୟଗଡ଼ାରୁ 10 ଜଣ ମହିଳା ଦାଦନ ଖଟିବା ପାଇଁ ତାମିଲନାଡୁ ଯାଉଥିବା ପୋଲିସ ତରଫରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାର ଶ୍ରମ ଅଧିକାରୀ ଥାନାରେ ପହଞ୍ଚି ଅଧିକ ଯାଞ୍ଚ କରିଛନ୍ତି। ଶ୍ରମ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି 55 ଜଣ ମହିଳା ଶ୍ରମିକଙ୍କ ମଧ୍ୟରୁ ନବରଙ୍ଗପୁର ଆସିଥିବା 45 ଜଣଙ୍କ ପାଖରେ ଆବଶ୍ୟକ ଦସ୍ତାବେଜ ଓ କାଗଜ ରହିଛି। ତେଣୁ ସେମାନଙ୍କୁ ତାମିଲନାଡୁ ଯିବା ପାଇଁ ପୁଣି ଥରେ ଅନୁମତି ଦିଆଯାଇଥିବା ବେଳେ ରାୟଗଡ଼ାରୁ ଆସିଥିବା 10 ଜଣ ମହିଳା ଶ୍ରମିକଙ୍କ ପାଖରେ ଏନେଇ କୌଣସି ଆବଶ୍ୟକ କାଗଜ ଓ ଦସ୍ତାବିଜ ନଥିବାରୁ ସେମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ଜୟପୁରର ଜଣେ ଶ୍ରମ ଲାଇସେନ୍ସପ୍ରାପ୍ତ ଠିକାଦାର ଏମାନଙ୍କୁ ତାମିଲନାଡୁ ନେଇଯାଉଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। Bureau report, web 24।